ସର୍ବପ୍ରଥମେ ମୁଁ ଶ୍ରୀମତୀ ଜି କନକମଞ୍ଜରୀ ପଟ୍ଟନାୟକ ସୃଷ୍ଟି ଓ ସ୍ରଷ୍ଟା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ମୋର ଗୀତି କବିତା, ଶୀର୍ଷକ ଜୀବନ ଓ ଜୀବିକା। ଆପଣମାନେ ଜାଣିଥିବେ, ଯେଉଁଠି ଜୀବନ ଅଛି ସେଇଠି ନିଶ୍ଚିତ ଭାବରେ ଜୀବିକା ରହିଛି। ତେବେ ଏଇ ଜୀବିକା ମାନେ କ'ଣ? ମଣିଷ ବଞ୍ଚିବା ପାଇଁ ଯେଉଁ କୌଶଳ ଅବଲମ୍ବନ କରେ, ତାହା ହିଁ ଜୀବିକା। ଯେମିତି ଛୋଟ ଛୁଆଟିଏ ମଧ୍ୟ ତା'ର କୁଆଁ କୁଆଁ ରଡ଼ି ମାଧ୍ୟମରେ ସମସ୍ତଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରେ, ଯାହାଫଳରେ ସରଳ ମନ ନେଇ ମା ଛୁଆକୁ ଖାଇବାକୁ ଦେବା ପାଇଁ ଦୌଡ଼ିଯାଏ। ତେବେ ସେଇ କୁଆଁ କୁଆଁ ରଡ଼ି ହିଁ ଶିଶୁର କୌଶଳ, ବଞ୍ଚିବାର କୌଶଳ ବା ଜୀବିକା। ତାକୁ ମୁଁ କବିତା ଆକାରରେ ରଚନା କରିଛି, ଆସନ୍ତୁ ଶୁଣିବା। ଜୀବନ ରହିଲେ ଜୀବିକା ରହିବ, ଏତ ଦଇବ ଲିଖନ। ଜୀବନ ଜୀବିକା ଉଭୟ ସମ୍ପର୍କ, ମୁଦ୍ରା ଦୁଇ ପାର୍ଶ୍ୱ ଜାଣ। ଜନମ କ୍ଷଣରୁ କୁଆଁ କୁଆଁ ଡାକ ଶିଶୁର ଜୀବିକା ସାଜେ। କୁଆଁ କୁଆଁ ଶୁଣି ସରଳ ମନେ ମା ଶିଶୁ ପାଇଁ ଖାଦ୍ୟ ଖୋଜେ। ଟିକିଏ ପୁଣି ସେ ବଡ଼ ଯେବେ ହୁଏ, ମିଠା ମିଠା କଥା କହେ। ଏହି ମିଠା କଥା ଜୀବିକା ତାହାର ସଭିଠୁଁ ଆଦର ପାଏ। ପାଠ ପଢ଼ିବାକୁ ବିଦ୍ୟାଳୟ ଯାଇ ଭଲ ନମ୍ବର ରଖିଲେ, ବାପା ମାଙ୍କ ମନ ଖୁସିରେ ନାଚଇ ଜୀବିକା ହୁଅନ୍ତି ବାବୁରେ। କଲେଜ ପଢ଼ିବା ସମୟ ଆସିଲେ ବଜାର ବାଟ କରଇ, ପୁଅ ଝିଅ ମୋର ବଡ଼ ହେଲେ କହି ହାତ ଖରଚ ଦିଅଇ। ପାଠ ସରିଗଲେ ଚାକିରି କରିଣ ଜୀବିକା ଆପଣି ଥାଉ। ଏମିତି ଜୀବନର ପ୍ରତି ପାହାଚେ ଜୀବିକା ସାଥିରେ ନେଉ। କିଏ ହୋଇଥାଏ କଲେକ୍ଟର, ପୁଣି କିଏ ପିଅନ ଯେ ହୁଏ, କିଏ ନେତା, କିଏ ମନ୍ତ୍ରୀ, ପୋଲିସ ଯେ, କିଏ ଚୋରି କରୁଥାଏ। ହେଲେ ସବୁ କାମ ଜୀବିକା ଅଟଇ ଜୀବନ ରଖିବା ପାଇଁ। ଜୀବନ କୌଶଳ ଏହାକୁ କହିବା ଜୀବନ ବଞ୍ଚିବା ପାଇଁ। ଧନ୍ୟବାଦ।